ଶ୍ରୀମନ୍ଦିର ଧାଡ଼ି ଦର୍ଶନ ନେଇ ପୁଣି ଅନିଶ୍ଚିତତା। ସ୍ଥାନାନ୍ତର ହୋଇନି ନାଟମଣ୍ଡପରୁ ହୁଣ୍ଡି। ମକର ପାଇଁ 15 ଯାଏଁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ଧାଡ଼ି ଦର୍ଶନ ପାଇଁ ଘୋଷଣା କରିଥିଲେ ମନ୍ତ୍ରୀ। ଏଥିପାଇଁ ରାମ୍ପ ଓ ବ୍ୟାରିକେଡ୍ ନିର୍ମାଣ ଶେଷ ହୋଇଛି। ପ୍ରଥମେ ଡିସେମ୍ବର, ପରେ ଏହାକୁ ଜାନୁଆରୀ 20 ତାରିଖରେ ଟ୍ରାଏଲ୍ କରିବାକୁ ଘୋଷଣା କରାଯାଇଥିଲା। କିନ୍ତୁ ନାଟମଣ୍ଡପରେ ହୁଣ୍ଡିଗୁଡ଼ିକ ସ୍ଥାନାନ୍ତର ହୋଇନଥିବାରୁ 20ରେ ଏହି ବ୍ୟବସ୍ଥା ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କମିଟିର ସୁପାରିଶ ଅନୁସାରେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଅନ୍ୟାନ୍ୟ ସୁବିଧା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ପୌଷ ପୂର୍ଣ୍ଣିମା ଓ ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ 15 ଯାଏଁ ରତ୍ନଭଣ୍ଡାର କାମ ସ୍ଥଗିତ ରଖାଯାଇଛି।
20 ତାରିଖଠୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ ହେଉଛି। ସେ କଥାର ନିର୍ଦ୍ଦିଷ୍ଟ ହେଇସାରିଛି, ନିଷ୍ପତ୍ତି ହେଇସାରିଛି ଏବଂ 20 ତାରିଖରୁ ତାହାର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେବ।
ପୁଷ୍ୟାଭିଷେକ ନୀତି ବା ପୌଷ ପୂର୍ଣ୍ଣିମା ନୀତି ଅଛି 13 ତାରିଖରେ ଏବଂ 14 ତାରିଖରେ ମକର ସଂକ୍ରାନ୍ତି ଅଛି। ତାର ଗୋଟେ ଦିନ ପୂର୍ବରୁ ଅର୍ଥାତ୍ 12 ତାରିଖରୁ ଏବଂ ଗୋଟେ ଦିନ ପର ପର୍ଯ୍ୟନ୍ତ ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ ମାସର 12ରୁ 15 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ ଏବଂ 16 ତାରିଖରୁ ପୁନର୍ବାର ତାହା ଚାଲୁ ରହିବ।
ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଭକ୍ତମାନେ 6ଟି ଲାଇନରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ମହାପ୍ରଭୁଙ୍କ ନୀତିକାନ୍ତି ସମୟରେ ଏହି ଅସ୍ଥାୟୀ ବ୍ୟାରିକେଡ୍କୁ ଖୋଲି ଦିଆଯିବ। ଓବିସିସି ପକ୍ଷରୁ ଏକ ସ୍ୱତନ୍ତ୍ର ଧରଣର ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ ହୋଇଛି। ଏହା ଲାଗୁ ହେଲେ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ଆସିପାରିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତ। ଏହାଦ୍ୱାରା ଭକ୍ତଙ୍କୁ ଦର୍ଶନ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି। ଏହାସହ ନାଟମଣ୍ଡପ ଚଟାଣରେ ଅନେକ ଶାଳଗ୍ରାମ ରହିଛି। ସେହି ଶାଳଗ୍ରାମ ଉପରେ କାଠର ବ୍ୟାରିକେଡ୍ କରାଯାଇ ଚାଲିବା ଗ୍ରହଣୀୟ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି।
ଶ୍ରୀମନ୍ଦିର ଆଭ୍ୟନ୍ତରରେ ଯେଉଁ ବ୍ୟାରିକେଡ୍ କରାଯିବ, ତା ଦ୍ୱାରା ଅନେକ ପ୍ରକାର ଦୁର୍ଘଟଣା ବା ବିଭିନ୍ନ ପ୍ରକାର ଅସୁବିଧା ଉପୁଜିବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। କାହିଁକିନା ମହାପ୍ରଭୁଙ୍କର ଲକ୍ଷେ ଶାଳଗ୍ରାମ ହେଉଛି ନାଟମଣ୍ଡପ ବା ଜଗମୋହନ ଘର, ଦେବତାଙ୍କୁ ଅଗୋଚର, ପାପିଙ୍କି ଦିଶଇ ପଥର। ସେଠି ଆମେ କାଠ ର୍ୟାମ୍ପ କରିକିରି ଶାଳଗ୍ରାମ ଉପରେ କାଠରେ ଲୋକମାନଙ୍କୁ ଚଲେଇବାର ବ୍ୟବସ୍ଥା କରିବା, ଏସବୁ ସମୟରେ ବ୍ୟାରିକେଡ୍ ରହିବାଟା ଠିକ୍ ନୁହଁ।
ସଦାବେଳେ ତ ଆମେ ଚାହୁଁଛୁ ଶ୍ରୀମନ୍ଦିର ଦର୍ଶନ ଶୃଙ୍ଖଳିତ ହେଉ, କାହିଁକି ନା ବାହାରୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନେ ନାନା ହଇରାଣ ହରକତ ହେଉଛନ୍ତି। ଇଏ ଦୀର୍ଘ ଦିନର ସମସ୍ୟା। ତେଣୁ ଧାଡ଼ି ଦର୍ଶନ ଯେଉଁ କରାହେବା ପାଇଁ ଚିନ୍ତା କରାହେଉଛି, ସରକାର ଯେଉଁ ଚିନ୍ତା କରିଛନ୍ତି, ତାକୁ ମନ୍ତ୍ରୀ ଗୋଟେ କଥା କହିଲା ବେଳେ ପ୍ରଶାସକ ଆଉ ଗୋଟେ କଥା କହୁଛନ୍ତି ଏବଂ ତା'ର ନିର୍ଦ୍ଦିଷ୍ଟ କିଛି ରହୁନି। କିଏ କହୁଛି 20 ତାରିଖରେ ଖୋଲିବ, କିଏ କହୁଛି କେବେ ଖୋଲିବାର ସମ୍ଭାବନା ନାହିଁ। ତେଣୁ ଆମେ କହୁଛୁ ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଉ ସତ, କିନ୍ତୁ ତାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ କରାଯାଉ।
ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେଲେ ଏହା ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ମହିଳା ଏବଂ ଅନ୍ୟ ଭକ୍ତମାନଙ୍କ ପାଇଁ କେତେ ସହାୟକ ହୋଇପାରିବ ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।